ଦେଖନ୍ତୁ, ଯେଉଁପରି ଭାବରେ ସାରା ଭାରତବର୍ଷ ନୁହଁ ବିଶ୍ୱ ଦେଖୁଛି ଯେ ସାରା ବିଶ୍ୱରେ ସବୁଠୁ ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ର ଯାହା କୁହାଯାଏ ଭାରତବର୍ଷକୁ କୁହାଯାଏ, ଏବଂ ତାର ଯେଉଁ ସମ୍ବିଧାନ ଯାହାକୁ ଯିଏ ତିଆରି କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସମ୍ମାନ ସହ ନାଁ ନେଉଛୁ ଆମ୍ବେଦକରଙ୍କର, ସେ ବ୍ୟକ୍ତିଙ୍କୁ ପବିତ୍ର ସଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ସାଟାୟାର କରି ହାସ୍ୟାସ୍ପଦ ଭାବରେ ତାଙ୍କୁ ଉପସ୍ଥାପିତ କଲେ, ତା ସାରା ଭାରତବର୍ଷକୁ ବାସୀଙ୍କୁ କଷ୍ଟ ଦେଇଛି। ଏବଂ କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ମେଣ୍ଟ ୟାକୁ ଘୋର ବିରୋଧ କରିଛନ୍ତି। ୟାକୁ ବିରୋଧ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ବାହାରେ ଯେଉଁପରି ନାଟକ ରଚିଲେ ଏବଂ ସେ ନାଟକର ମୁଖ୍ୟ ହିରୋ ହେଇଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ଚକ୍ରାନ୍ତ କରିବାକୁ ପଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖିଛି। ଏବଂ ଡିମାଣ୍ଡ ଥିଲା ଯେ ଫୁଟେଜ୍ ଅଣାଯାଉ ଏବଂ କିପରି ଭାବରେ କିଏ କାହାକୁ ଅସମ୍ମାନ କରି ଜଣାଯିବ। ଏବଂ ସରକାର ଆଜି ପର୍ଯ୍ୟନ୍ତ ସେ ଫୁଟେଜ୍ ସାମ୍ନାକୁ ଆଣିନାହାନ୍ତି, CCTV footage. ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କର ସ୍ୱୀକାର କରିବା ଭୁଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପୁରପଲ୍ଲୀକୁ ନେବ ଏବଂ ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ ପାଇଁ, ଭାରତର ସମ୍ବିଧାନର ସମ୍ମାନ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ଯେଉଁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏହାକୁ ଆହୁରି ଦୃଢ଼ ଭାବେ କରାଯିବ ତଳ ପର୍ଯ୍ୟନ୍ତ।
ତାଙ୍କୁ ଅନ୍ତର କରାଯାଉ। ଅମିତ ଶାହ କ୍ଷମା ମାଗନ୍ତୁ, ତାଙ୍କୁ ଏ ପଦବୀରୁ ଅନ୍ତର କରାଯାଉ। ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଜେପି ନେତା ଯଦି ମନ୍ତବ୍ୟ ଦିଅନ୍ତି, ତାହେଲେ ଏହା ଦୁଃଖଦାୟକ, ଲଜ୍ଜାଜନକ କଥା।
ଦେଶର ତ୍ରାଣକର୍ତ୍ତା, ଯାହାଙ୍କ ପାଇଁ ଆଜି ଭାରତର ପ୍ରତ୍ୟେକ ନାଗରିକ ମୁଣ୍ଡ ଟେକିକି ଚାଲିପାରୁଛି, ସମସ୍ତଙ୍କୁ ସମାନ ଅଧିକାର ମିଳିପାରୁଛି, ସେ ବାବା ସାହେବ ଭୀମରାଓ ଆମ୍ବେଦକରକୁ ସଂସଦ ମନ୍ଦିର ଭିତରେ ଅପମାନ କରୁଛନ୍ତି, ଦେଶର ମନ୍ଦିର ଭିତରେ ଅପମାନ କରୁଛନ୍ତି। ପୁଣି ଅପମାନ କରୁଛନ୍ତି କିଏ? ଦେଶର ଗୃହମନ୍ତ୍ରୀ ଅମିତ ଶାହା। ଗୋଟେ ସାମ୍ବିଧାନିକ ଗଣତନ୍ତ୍ର ପଦରେ ରହି ଯେଉଁଟା ବାବା ସାହେବ ଭୀମରାଓ ଆମ୍ବେଦକର ଅପମାନ କରିବେ, କ୍ଷମା ମାଗିବା ପରିବର୍ତ୍ତେ, ଇସ୍ତଫା ଦେବା ପରିବର୍ତ୍ତେ ଗୋଟେ ଡ୍ରାମା ଆରମ୍ଭ କରିଛନ୍ତି। କେମିତି ଘଟଣାକୁ ଘଣ୍ଟ ଘୋଡ଼େଇ ପାରିବା, ମିଛ ଅପପ୍ରଚାର କରି ଖସିଯିବାକୁ ଚେଷ୍ଟା କରାଯାଉଛି। ଏ ଅପମାନ ବାବା ସାହେବ କହିଲେ ଅପମାନ ନାହିଁ, ଭାରତବର୍ଷର ଅପମାନ, ଏ ଦେଶର ଅପମାନ। ତୁରନ୍ତ ଇସ୍ତଫା ଏବଂ କ୍ଷମା ମାଗିବା ଆବଶ୍ୟକତା ଅଛି। ତୁରନ୍ତ ମାଫି ମାଗନ୍ତୁ ଏବଂ ଇସ୍ତଫା ଦିଅନ୍ତୁ, ନଚେତ୍ ଭାରତବର୍ଷରେ ୟା ଉପରେ ପ୍ରଭାବ ପଡ଼ିବ। ଦେଶରେ ଯଦି ସମ୍ବିଧାନ ନାହିଁ ଅନୁଭବ ହେବ।
ଅପମାନ ହେଇନି କି? ଅପମାନ ହେଇନି କି? ସଂସଦ ଭିତରେ ଗୃହମନ୍ତ୍ରୀ ଅମିତ ଶାହଜୀ କହିବେ ଆମ୍ବେଦକର, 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 ଏଇଟା ଗୋଟେ ଫ୍ୟାସନ ହେଇଗଲାଣି। ସମ୍ବିଧାନ ନିର୍ମାତାଙ୍କ ନାଁ ନେବାଟା ଗୋଟେ ଫ୍ୟାସନ ଆଜ୍ଞା। ଯିଏ ପରିଚୟ ଦେଇଛି ଗଣତନ୍ତ୍ରର ସ୍ୱର, ଯିଏ ପରିଚୟ ଦେଇଛି ଦଳିତମାନଙ୍କୁ, ଯିଏ ପରିଚୟ ଦେଇଛି ପଛୁଆ ବର୍ଗମାନଙ୍କୁ, ତା ନାଁ ନେବାଟା ଆଜ୍ଞା, ତାଙ୍କ ନିର୍ମାତାଙ୍କ ନାଁ ନେବାଟା କ'ଣ ଆଜ୍ଞା ଫ୍ୟାସନ? ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଦେଶର ପ୍ରଧାନମନ୍ତ୍ରୀ ସୋଲେ ଫିଲ୍ମର ମୌସି କଥା କହିବେ, ସାଂସଦମାନଙ୍କୁ ମାଲ କହିବେ, ସେଇଟା ଆଜ୍ଞା କ'ଣ ନୂଆ ଟ୍ରେଣ୍ଡ? ଆମେ ତ ଭୁଲ କରିଦେଲୁ, ସମ୍ବିଧାନ ନିର୍ମାତାଙ୍କ ନାଁ ନେଇଗଲୁ। ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି ସାଂସଦମାନଙ୍କୁ, ଲୋକ ପ୍ରତିନିଧିଙ୍କୁ, ତାହା ଆଜ୍ଞା କେତେ ଗ୍ରହଣଯୋଗ୍ୟ? ଦେଖୁଛନ୍ତି, ଆମେ ବାର ବାର କହିଛୁ ଗଣତନ୍ତ୍ର ରକ୍ଷା କଂଗ୍ରେସ କରିଛି, କରିବ, କରୁଥିବ ମଧ୍ୟ। ସମ୍ବିଧାନ ରକ୍ଷା କଂଗ୍ରେସ କରିଛି, କରୁଛି, କରୁଥିବ ମଧ୍ୟ। କିନ୍ତୁ ଯେଉଁଭଳି ଭାବରେ ମନୁସ୍ମୃତି ଆଣିବା ପାଇଁ, ସମ୍ବିଧାନକୁ ହଜେଇ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ କେବେ କଂଗ୍ରେସ ସରକାର କରିବାକୁ ଦେବ ନାହିଁ। ତେଣୁ ଆମେ ଆଜିର ପ୍ରୋଟେଷ୍ଟ ଆମେ କରୁଛୁ କି ଅମିତ ଶାହଜୀ କ୍ଷମା ପ୍ରାର୍ଥନା କରନ୍ତୁ, ରିଜାଇନ୍ ଦିଅନ୍ତୁ। ଆପଣ ଯେଉଁଭଳି ଭାବରେ ନଟଙ୍ଗୀ କଲେ, ଯେଉଁ ନାଟଙ୍ଗୀ କଲେ, ଯେଉଁଭଳି ଭାବରେ ଆମ ନେତାଙ୍କୁ, ଇଣ୍ଡିଆ ମେଣ୍ଟକୁ ଯେଉଁଭଳି ଭାବରେ ସଂସଦକୁ ଯିବା ପାଇଁ ଅଟକେଇ ଦିଆଗଲା, ଯେଉଁଭଳି ଭାବରେ ଆପଣ ଦେଖିଥିବେ, କାହିଁକି ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା ଅସଲି ମୁଦ୍ଦାରୁ ନଜର ହଟାଇବା ପାଇଁ ନକଲି ହାଇ ଭୋଲ୍ଟେଜ ଡ୍ରାମା କରାଗଲା ଆଜ୍ଞା।